ୱେଟ୍ କରନ୍ତୁ, ଆମର ଡିସ୍କସନ୍ ଚାଲୁ।
ଆମେ ଜାଣିଲୁ ଲୋଚପଡ଼ାରେ ତାର ସ୍ପଟ୍ ନିରୂପଣ ହେଇଛି, କିନ୍ତୁ ନିମଖଣ୍ଡରେ ତାର ସ୍ପଟ୍ ରହିଛି ଏବଂ ଉତ୍କୃଷ୍ଟ ଜାଗା ଏବଂ 10 ଖଣ୍ଡ ଗ୍ରାମ ଯାତାୟାତ ଲୋକଙ୍କ ପାଇଁ ସବୁଠୁ ଭଲ ଜାଗା। ସେଥିପାଇଁ ଏସ୍.ପି. ସାର୍ଙ୍କ ପାଖକୁ ଆସିଥିଲୁ। ସାର୍, ଆମର ନିମଖଣ୍ଡରେ କ୍ରାଇମ୍ ସ୍ପଟ୍ ରୂପେ ପରିଗଣିତ ହେଇଛି। ନିମଖଣ୍ଡି ଫାଣ୍ଡିଟା ଥାନା ହେବାକୁ ଯାଉଛି। ନିମଖଣ୍ଡରେ ତାର ଭଲ ଜାଗା ଥାଇ ଆପଣ ଆସି ପରିଦର୍ଶନ କରନ୍ତୁ ଏସ୍.ପି.
ରେ ନିମଖଣ୍ଡି ଗାଁରେ ସରପଞ୍ଚ, ସମିତି ସଭ୍ୟ और ପୁରୁଣା ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସମସ୍ତେ ମିଶିକି ଆସିଥିଲେ। ତାଙ୍କେ ଗୋଟେ ଜାଗା କହୁଛନ୍ତି, ସେ ଜାଗା ପାଖାପାଖି 1 ଏକର ଅଛି ଆଉ ସେଠି ଥାନା ହେଲେ ଭଲ ହେବ ବୋଲି ଆମକୁ ସଜେଷ୍ଟ କରୁଥିଲେ। ସୋ ମୁଁ ତାଙ୍କୁ ଆସୁରାନ୍ସ ଦେଇଥିଲେ ସେଟା ଆମେ ଆଉ ଥରେ ଦେଖିବୁ। ମୁଁ ସବୁ ଜାଗାରେ ଆମେ ବହୁତ ଖୋଜିଲୁ ଜାଗା। ଏବେ ଲୁଚପଡ଼ା ଛକ ପାଖରେ ଗୋଟେ ଜାଗା ଭଲ ଅଛି, ସେଟା ଆମେ ନେବା ପାଇଁ ଗଭର୍ଣ୍ଣମେଣ୍ଟକୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆମେ ଲେଖିଛୁ। ସେଟା ଆମ ପାଖରେ ଆସିବାର ଅଛି। ବଟ୍ ବାଇ that time ଏମାନେ ଯେହେତୁ କହୁଛନ୍ତି, ସେଟା ପୁଣି ଆଉ ଥରେ ଆମେ ଦେଖିବୁ ସେ ସ୍ପଟ୍ ଯାଇକି। ଯଦି ସେଟା ଭଲ ଥିଲା, ସେଠି ଆମେ କରିବାର ଆମେ ଚିନ୍ତା କରିବୁ। ଆମେ ପାଖାପାଖି ପାଞ୍ଚଟା ଜାଗା ଦେଖିଲୁ, ବଟ୍ ବିଭିନ୍ନ କାରଣରେ କିଛି ଜାଗା ରୋଡ଼ରୁ ବହୁତ ଦୂରରେ ଭିତରେ ଥିଲା, କିଛି ଜାଗାରେ ମଝିରେ ଗୋଟେ ବଡ଼ ନାଳା ଆସିଥିଲା, କିଛି ଜାଗା ମାନେ ଆମର ସବୁ ଗାଁରୁ ବହୁତ ଦୂର ପଡ଼ିଲା। ଏମିତି ବିଭିନ୍ନ କାରଣରୁ ଆମେ ସେ ଜାଗା ଆଉ ଗୋଟେ ଦୁଇଟା ଜାଗା କମ୍ ପଡ଼ିଲା। ଏମିତି ବିଭିନ୍ନ କାରଣରୁ ଗୋଟେ ଗୋଟେ ଜାଗା ଆମେ ଫେଭରେବୁଲ୍ ନଥିଲା। ଏବେ ଯେଉଁଟା ଆମେ ଚୁଜ୍ କରୁଛି, ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯେଉଁ ଲେଖିଛି ନେବା ପାଇଁ, ସେଇଟା ଆକ୍ଚୁଆଲି ଲୋଚପଡ଼ା ଛକ ପାଖରେ ହିଁ ଅଛି। ଆଉ ସେଇଟା ସବୁ ଗାଁ ଆଉ ବେରହମପୁର ଟାଉନ୍ ସମସ୍ତଙ୍କ ପାଇଁ ସେଇଟା ଭଲ ହେବ, ମଝିରେ ହେବ ବୋଲି ଆମେ ପ୍ଲାନ୍ କରୁଛୁ। ଇଏ ଜାଗା ବି ଆମେ ଦେଖିବୁ, ଯଦି ଏଇଟା ବି ଏଇଠି ଭଲ ଥିଲେ ଆମେ କନସିଡ଼ର କରିବୁ, କିନ୍ତୁ ଦେଖିଲା ପରେ ହିଁ ଆମେ କହିବୁ।